ତ hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ ଆର୍କି କିଡ୍ ଅଫିସିଆଲ୍। ତ ପିଲାମାନେ, ଆଜି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତ +3 ଫୋର୍ଥ ସେମିଷ୍ଟାର। ତ ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛ ବା ତୁମର କଲେଜଟି ଯଦି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ତ ପିଲାମାନେ, ତୁମମାନଙ୍କର ଯେଉଁ QLT ବା SEC 2, ତ ତୁମମାନଙ୍କର ଏକ୍ଜାମଟା ଆଜି ରହିଥିଲା। ତ ତୁମମାନଙ୍କର ଏକ୍ଜାମ୍ ତୁମମାନଙ୍କର ଯେଉଁ ପିଲାମାନେ 80 ମାର୍କ ତୁମମାନଙ୍କର ଯେଉଁ ଦେଲ, ତ 80 ମାର୍କରୁ କିଏ କେତେ ମାର୍କ ପାଇଲ, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆନ୍ସର୍ ଡିସ୍କସନ୍ କରିବା। ତୁମେ ଜାଣିଯିବ କି କିଏ କେତେ ମାର୍କ ପାଇଲ। ତା ଆଗରୁ ପିଲାମାନେ, ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବି ବୋଲି ଟେଲିଗ୍ରାମ ଗ୍ରୁପ୍ରେ ମୁଁ ତୁମମାନଙ୍କୁ ମେସେଜ୍ କରିକି ଜଣାଇଥିଲି, ହଁ ନା ନାହିଁ? ତ ସେଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟା କ'ଣ ପିଲାମାନେ? ଏଠାରେ ଦେଖ ପିଲାମାନେ, ସ୍କ୍ରୋଲ୍ ଡାଉନ୍ ମୁଁ ତୁମମାନଙ୍କୁ କରୁଛି, ଇଜିଲି ଜାଣିପାରିବ। ଦେଖିପାରୁଛ, ସମ୍ବଲପୁର ୟୁନିଭର୍ସିଟି ଡେଟ୍ ମଧ୍ୟ ରହିଅଛି ପିଲାମାନେ। ଦେଖ, ଆଜିର ଡେଟ୍ଟା 5/7/2024। ତ ଏଠାରେ କ'ଣ କୁହାଯାଇଛି ଦେଖ ପିଲାମାନେ, with reference to government letter number ଦେଇଛି। ତ ତୁମମାନଙ୍କର 3/7/2024ରେ ନା ପିଲାମାନେ, ତ ତୁମମାନଙ୍କର ଯେଉଁ ଆର୍ଟ୍ସ ପିଲାମାନଙ୍କର କେବଳ କହୁଛି ହେଲା, G4 ବା ତୁମମାନଙ୍କର ଫୋର୍ଥ ସେମିଷ୍ଟାରରେ ଯେଉଁ ଇଲେକ୍ଟିଭ୍ ବା ଜି ପିଲାମାନେ ରଖିଛ, ତ ତୁମମାନଙ୍କର ଏକ୍ଜାମ୍ଟା ଯେଉଁ ପିଲାମାନେ ସେଇଟା କ'ଣ ନେଇ 8/7/2024ରେ ତୁମମାନଙ୍କର ଏକ୍ଜାମ୍ଟା ହେବ ବୋଲି କୁହାଯାଇଥିଲା। ତାପରେ ପିଲାମାନେ, ତ ତୁମମାନଙ୍କର ଏଇ 8/7/2024 ଯେ ଯେହେତୁ ପିଲାମାନେ ତୁମମାନଙ୍କର ରଥଯାତ୍ରାଟା ଏଇଟା ହେଲା, ତ ତୁମମାନଙ୍କର ଏଇ G4ର ଏକ୍ଜାମ୍ଟା ଯେଉଁ ତୁମମାନଙ୍କର ଏଇ 8/7/2024ରେ ହେବ ବୋଲି କୁହାଯାଇଥିଲା, ତ ଏଇଟା ପିଲାମାନେ ତୁମମାନଙ୍କର ସ୍ଥଗିତ ହେଇକି, ଦେଖ, ପୋଷ୍ଟପୋନ୍ ହେଲା, ସ୍ଥଗିତ ହେଇକିନା କ'ଣ ହେଇଛି ନା 10/7/2024ରେ ଏଇ ଏକ୍ଜାମ୍ଟା ତୁମମାନଙ୍କର ହେଇଛି। ବୁଝିପାରୁଛ ନା ନାହିଁ? ତ ଏଇଟା ପିଲାମାନେ ମୁଁ ତୁମମାନଙ୍କୁ ଜଣାଇଦେଲି, ଜାଣିଗଲ। ତାପରେ ଆମେ କୋଶ୍ଚିନ୍ ଆନ୍ସର୍ଟା ଡିସ୍କସନ୍ କରିବା। ତା ଆଗରୁ ପିଲାମାନେ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଯେତେ ମାତ୍ରାରେ ହେବ ପିଲାମାନେ ସେୟାର କରିଦିଅ, କାହିଁକିନା ସେମାନେ ଜାଣିପାରିବେ ଯେ ସେମାନେ କ'ଣ 80 ମାର୍କରୁ ସେମାନେ କେତେ ମାର୍କ ସେମାନେ ସ୍କୋର କରିପାରିଲେ। ତ କେବଳ ଆନ୍ସର୍ଟା କହିଦେବି ପିଲାମାନେ, କେମିତି ହେଲା ସେଇଟା ଡିସ୍କସନ୍ କରିବିନି, କାହିଁକିନା ବହୁତ ଟାଇମ୍ ପିଲାମାନେ ହେଇଯିବ ହେଲା। କେବଳ ଆନ୍ସର୍ଟା କହିବି, ଭଲ ଭାବରେ ଧ୍ୟାନ ଦିଅ। ତୁମର କୋଶ୍ଚିନ୍ ଆନ୍ସର୍ଟା ବାହାର କର ଏବଂ ଯେଉଁଟା ଆନ୍ସର୍ କହୁଛି ସେଇ ଆନ୍ସର୍ଟା ଯଦି ତୁମଙ୍କର ରାଇଟ୍ ଲାଗୁଛି ପିଲାମାନେ, ତାହେଲେ ତୁମେ ତୁମର ମାର୍କଟା କାଲକୁଲେସନ୍ କର ହେଲା। ତ ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ତ ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ଟା ହେଇଯିବ ଯେଉଁ ତୁମମାନଙ୍କର ଯେଉଁ କ'ଣ 1275, ମାନେ ଏଇଟା ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ହେଲା। ତାପରେ ସେକେଣ୍ଡ କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? ତ ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ଟା ହେଇଯିବ ତ ନମ୍ବର 1 ହେଲା। ତ ସେକେଣ୍ଡଟା ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଥାର୍ଡ଼ କୋଶ୍ଚିନ୍ର ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? ଥାର୍ଡ଼ କୋଶ୍ଚିନ୍ର ଆନ୍ସର୍ଟା ହେଇଯିବ IV, number 11। ଯେଉଁମାନେ 11 ଲେଖିଛ ନା, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଫୋର୍ ନମ୍ବର କୋଶ୍ଚିନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ଫୋର୍ ନମ୍ବର କୋଶ୍ଚିନ୍ର ଆନ୍ସର୍ଟା ହେବ ନା ଅପସନ୍ ଥାର୍ଡ଼, ଯେଉଁମାନେ ଲେଖିଛ 567, ସେମାନେ ଗୋଟିଏ ମାର୍କ ପାଇବ। ତାପରେ 5 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ପିଲାମାନେ? ନା ଅପସନ୍ ଥାର୍ଡ଼, ଯେଉଁମାନେ 35 ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ 6 ନମ୍ବର କୋଶ୍ଚିନ୍ ଦେଖିବା। ତ 6 ନମ୍ବର କୋଶ୍ଚିନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ଏଇଟା ମଧ୍ୟ ଅପସନ୍ ଥାର୍ଡ଼ ହେବ। ତ ଯେଉଁମାନେ 4 ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ 7 ନମ୍ବର କୋଶ୍ଚିନ୍ର ଆନ୍ସର୍ ଦେଖିବା। 7 ନମ୍ବର କୋଶ୍ଚିନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ଅପସନ୍ IV, ଯେଉଁମାନେ ଲେଖିଛ 135, ତ ସେମାନେ ଗୋଟିଏ ମାର୍କ ପାଇବ ହେଲା। ତ ପିଲାମାନେ ଭଲ ଭାବରେ ଧ୍ୟାନ ଦିଅ ହେଲା। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ 8 ନମ୍ବର କୋଶ୍ଚିନ୍। ତ 8 ନମ୍ବର କୋଶ୍ଚିନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ତ ଯେଉଁମାନେ ଅପସନ୍ I 85 ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ 9 ନମ୍ବର ଦେଖିବା। 9 ନମ୍ବର କୋଶ୍ଚିନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? 9 ନମ୍ବର କୋଶ୍ଚିନ୍ର ଆନ୍ସର୍ଟା ହେବ IV। ତ ଯେଉଁମାନେ IV ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ 10 ନମ୍ବର। ତ 10 ନମ୍ବର କୋଶ୍ଚିନ୍ର ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? ଟ୍ରିପଲ୍ I, 64, ଯେଉଁମାନେ ଏଇଟା ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ 11 ନମ୍ବର କୋଶ୍ଚିନ୍ ଦେଖିନେବା। 11 ନମ୍ବର କୋଶ୍ଚିନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ତ ଏଇଟା ଅପସନ୍ ଥାର୍ଡ଼, ଯେଉଁମାନେ 35 ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। କେବଳ ଆନ୍ସର୍ଟା ଜଣେଇ ଦେଉଛି ହେଲା, ତୁମେ ମିଲେଇ ନିଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ତ 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା IV ହେବ। ତ ଯେଉଁମାନେ IV ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ତ 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ପିଲାମାନେ IV ଆନ୍ସର୍ଟା ହେବ। ଯେଉଁମାନେ 60 ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ପିଲାମାନେ, ବୁଝି ହେଉଛି କି ନାହିଁ? ତାପରେ 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା ଆମେ କ'ଣ, ଆନ୍ସର୍ଟା କ'ଣ ହେବ ପିଲାମାନେ? I, ଯେଉଁମାନେ 2.27 ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଯିବା ପିଲାମାନେ 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ତ 15 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ହେବ IV। ତ ଯେଉଁମାନେ IV ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ।
ତାପରେ ଆସିବା 16 ନମ୍ବର। ତ 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ଅପସନ୍ ସେକେଣ୍ଡ ହେବ। ଯେଉଁମାନେ 28 ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା ଅପସନ୍ I ହେଇଯିବ, ହେଲା। ଯେଉଁମାନେ 15 ଏଣ୍ଡ 27 ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ବୁଝି ହେଉଛି କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ 18। 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ତ ଅପସନ୍ ଥାର୍ଡ଼ ଯେଉଁମାନେ ଲେଖିଛ, ତ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ 19। 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ଅପସନ୍ ଫାର୍ଷ୍ଟ ଯେଉଁମାନେ ଲେଖିଛ 5:2, ତ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ ପଳେଇ ଆସିବା କ୍ୱେଶ୍ଚନ୍ ନମ୍ବର 20। 20ର ଆନ୍ସର୍ଟା କ'ଣ ହେବ ପିଲାମାନେ? 20ର ଆନ୍ସର୍ଟା ହେଇଯିବ କ'ଣ ପିଲାମାନେ? ତୁମମାନଙ୍କର ଅପସନ୍ ଫାର୍ଷ୍ଟ, ଯେଉଁମାନେ 26 ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ 21 ନମ୍ବର ଚାଲି ଆସିବା ପିଲାମାନେ। 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ଏଇଟା ମଧ୍ୟ 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା ହେବ ପିଲାମାନେ ଅପସନ୍ ଫାର୍ଷ୍ଟ, 4/3 ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ 22 ନମ୍ବର। 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ଏଇଟା ସେକେଣ୍ଡ ହେଇଯିବ, ହେଲା। ସେକେଣ୍ଡ ଅପସନ୍ ଯେଉଁମାନେ 1/4 ଯେଉଁମାନେ ଲେଖିଛ, ଗୋଟିଏ ମାର୍କ ପାଇବ। ତାପରେ 23 ନମ୍ବର କ୍ୱେଶ୍ଚନ୍। 23 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ଏଇଟା ମଧ୍ୟ ହେଇଯିବ ସେକେଣ୍ଡ ପିଲାମାନେ, ୱାନ୍ ବାଇ ତୁମମାନଙ୍କର ଯେଉଁ 18 ଯେଉଁମାନେ ଲେଖିଛ ସେକେଣ୍ଡ ଅପସନ୍, ସେମାନେ ଗୋଟିଏ ମାର୍କ ପାଇବ। ତାପରେ 24 ନମ୍ବର କ୍ୱେଶ୍ଚନ୍ ଦେଖିବା। 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ତ ଅପସନ୍ I ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେଖିଦେବା ପିଲାମାନେ। 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ନା ଅପସନ୍ ଟ୍ରିପଲ୍ I, ହେଲା। ତ ଯେଉଁମାନେ ଯେଉଁ 44 ଟାଇମ୍ସ ହେଲା ଯେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଆମେ ଚାଲିଯିବା ପିଲାମାନେ 26। ତ 26 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ନା 26 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ହେବ ପିଲାମାନେ, ଯେଉଁମାନେ ଅପସନ୍ ସେକେଣ୍ଡ ଲେଖିଛ 15 ଲିଟର, ସେମାନେ ଗୋଟିଏ ମାର୍କ ପାଇବ। ତାପରେ 27 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ଯେଉଁ ତୁମମାନଙ୍କର ଅପସନ୍ ସେକେଣ୍ଡ ଯେଉଁ ରହିଅଛି, ତ ଏଇଟା ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ତ ତୁମମାନଙ୍କର 28। 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା ହେଇଯିବ ଅପସନ୍ ଥାର୍ଡ଼, 72 କିଲୋମିଟର ପ୍ରତି ଘଣ୍ଟା ଯେଉଁ ରହିଅଛି, ଯେଉଁମାନେ ଏଇଟା ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଚାଲି ଆସିବା ପିଲାମାନେ 29 ନମ୍ବର କ୍ୱେଶ୍ଚନ୍। 29 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ଏଇଟା ମଧ୍ୟ ଅପସନ୍ ଥାର୍ଡ଼ ହେଇଯିବ। ଯେଉଁମାନେ 18 ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ, ମାନେ ଯେଉଁମାନେ ଅପସନ୍ ଥାର୍ଡ଼ ଲେଖିଛ। ତାପରେ ପଳେଇ ଆସିବା 30 ନମ୍ବର କ୍ୱେଶ୍ଚନ୍। 30 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? ଲାଷ୍ଟ ଅପସନ୍ I V, ଯେଉଁ ଫାଦର ଇନ୍ ଲ ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଆସିଯିବ 31। 31 ନମ୍ବର ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? ଅପସନ୍ ସେକେଣ୍ଡ ଯେଉଁମାନେ ଲେଖିଛ 24 ଘଣ୍ଟା ପ୍ରତି 24 ଘଣ୍ଟା, ଦେଖ ତୁମମାନଙ୍କ ଯେଉଁ ଅପସନ୍ ସେକେଣ୍ଡ ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ 32। 32 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ I V ଯେଉଁମାନେ ଲେଖିଛ ଗୁଡ୍ସ, ତ ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଳେଇ ଆସିବା ପିଲାମାନେ ନା 33 ନମ୍ବର। 33 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ନା ଅପସନ୍ ସେକେଣ୍ଡ USA ହେଇଯିବ। ଯେଉଁମାନେ ଏଇଟା ଲେଖିଛ, ଗୋଟିଏ ମାର୍କ। ତାପରେ 34। 34 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ନା ଅପସନ୍ ଫାର୍ଷ୍ଟ ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଦେଖ ପିଲାମାନେ 35। 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ଅପସନ୍ ଫାର୍ଷ୍ଟ ଷ୍ଟୁଡେଣ୍ଟ ଯେଉଁମାନେ ଲେଖିଛ, ଗୋଟିଏ ମାର୍କ। ତାପରେ 36। 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ପେନ୍ ହେବ, ହେଲା। ଯେଉଁମାନେ ଅପସନ୍ ଥାର୍ଡ଼ ଲେଖିଛ, ଗୋଟିଏ ମାର୍କ ପାଇବ। ତାପରେ 37। 37 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ସେକେଣ୍ଡ। ସେକେଣ୍ଡ ଯିଏ ଲେଖିଛ ମାନେ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ 38। 38 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ଏଇ ଯେଉଁ ବି ଅପସନ୍ ଥାର୍ଡ଼ ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ 39। 39 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ଏଇ ଯେଉଁ 39 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା, ତ ଏହାର ଆନ୍ସର୍ଟା ପିଲାମାନେ ହେଇଯିବ ଅପସନ୍ ଥାର୍ଡ଼ ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ 40 ଦେଖିଦେବା। 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? ତ ଅପସନ୍ ସେକେଣ୍ଡ 4:3 ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତ ଏଇଟା ଗଲା ପିଲାମାନେ ତୁମମାନଙ୍କର ଏକ ମାର୍କିଆ ପିଲାମାନେ କେତୋଟି? 40ଟି କ୍ୱେଶ୍ଚନ୍। ତ ତୁମମାନଙ୍କର 40 ମାର୍କ ପିଲାମାନେ, ଏଇଟା ଗ୍ରୁପ୍ ଏରେ ତୁମମାନଙ୍କର। ତାପରେ ଆମେ ଦେଖିବା ପିଲାମାନେ, ତ ତୁମମାନଙ୍କର ଗ୍ରୁପ୍ ବି, ଯେଉଁଟାକି ପିଲାମାନେ ତୁମମାନଙ୍କର 2 ମାର୍କିଆ ପିଲାମାନେ 20ଟି କ୍ୱେଶ୍ଚନ୍, ମାନେ ଏଇଟା ଗୋଟିଏ କ୍ୱେଶ୍ଚନ୍କୁ 2 ମାର୍କ ଏଇଟା ଆସିଯିବ, ହେଲା। ସେଇଟା ଗୋଟିଏ କ୍ୱେଶ୍ଚନ୍କୁ ଗୋଟିଏ ମାର୍କ। ତ ଏବେ ଦେଖ ପିଲାମାନେ ଗ୍ରୁପ୍ ବି। ତ 41 ନମ୍ବରର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? 41 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ହେବ ଅପସନ୍ ଏ, ହେଲା। ତ ଅପସନ୍ ଏ ଯେଉଁମାନେ ଲେଖିଛ, ସେମାନେ 2 ମାର୍କ ପାଇବ, କାହିଁକିନା 2 ମାର୍କ ଗୋଟିଏ କ୍ୱେଶ୍ଚନ୍କୁ। ତାପରେ 42। 42 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? 42 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ସେକେଣ୍ଡ ଯେଉଁମାନେ ଲେଖିଛ 56, ସେମାନେ ଗୋଟିଏ ମାର୍କ ପାଇ, ସେମାନେ 2 ମାର୍କ ପାଇବ, ହେଲା। ତାପରେ 43। 43 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ତ ଏଇଟା ଅପସନ୍ ଥାର୍ଡ଼ ହେବ। ଅପସନ୍ ଥାର୍ଡ଼ ଯେଉଁମାନେ ଲେଖିଛ, ସେମାନେ 2 ମାର୍କ ପାଇବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ 44। 44 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ତ ଅପସନ୍ ଫାର୍ଷ୍ଟ ଯେଉଁମାନେ ଲେଖିଛ, ସେମାନେ 2 ମାର୍କ ପାଇବ, 24 ଯେଉଁ।
ତାପରେ 45 ନମ୍ବର, 45 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ଅପସନ୍ ସେକେଣ୍ଡ ହେବ, ଯେଉଁ 72 ଯେଉଁ ଏଠାରେ ରହିଅଛି, 720 ଯେଉଁ ଏଇଟା ହେବ, ସେମାନେ 2 ମାର୍କ ପାଇବ ଯେ ଲେଖିଛ। ତାପରେ ପିଲାମାନେ 46 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ଅପସନ୍ ସେକେଣ୍ଡ, 1% ଲସ୍ ଯେଉଁମାନେ ଲେଖିଛ ସେମାନେ 2 ମାର୍କ ପାଇବ, ହେଲା। ତାପରେ ପିଲାମାନେ 47 ନମ୍ବର କ୍ୱେଶ୍ଚନ୍ ଦେଖିବା। 47 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ତ 47 ନମ୍ବର କ୍ୱେଶ୍ଚନ୍ରେ ହେବ ପିଲାମାନେ ଏଇଟା କ'ଣ ନା ଅପସନ୍ ଫାର୍ଷ୍ଟ ଯେଉଁମାନେ ଲେଖିଛ ସେମାନେ 2 ମାର୍କ ପାଇବ। ତାପରେ 48 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ଅପସନ୍ ଫାର୍ଷ୍ଟ, ଗ୍ରାଣ୍ଡ ମଦର ଯେଉଁମାନେ ଲେଖିଛ 2 ମାର୍କ ପାଇବ। ତାପରେ 49 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ନା ଅପସନ୍ ଫାର୍ଷ୍ଟ, 54 ଯେଉଁମାନେ ଲେଖିଛ ସେମାନେ 2 ମାର୍କ ପାଇବ। ତାପରେ 85 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ତ ଏହାର ଆନ୍ସର୍ଟା କ'ଣ ହେବ ପିଲାମାନେ? ଅପସନ୍ ଥାର୍ଡ଼, 75 ଡେ ଯେଉଁମାନେ ଲେଖିଛ 2 ମାର୍କ ପାଇବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ 51 ନମ୍ବର କ୍ୱେଶ୍ଚନ୍ଟା ଆନ୍ସର୍ କ'ଣ ହେବ ନା ଅପସନ୍ ଥାର୍ଡ଼, ହେଲା, ଯେଉଁମାନେ ଲେଖିଛ ସେମାନେ 2 ମାର୍କ ପାଇବ। ତାପରେ 52 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ପିଲାମାନେ? 52 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ହେବ ଅପସନ୍ I ବି, 93 ଯେଉଁମାନେ ଲେଖିଛ 2 ମାର୍କ ପାଇବ। ତାପରେ ଚାଲି ଆସିବା ପିଲାମାନେ 53 ନମ୍ବର କ୍ୱେଶ୍ଚନ୍। 53 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? 53 ନମ୍ବର କ୍ୱେଶ୍ଚନ୍ଟା ହେବ ନା କ'ଣ ନା ତୁମମାନଙ୍କର ଅପସନ୍ ଫାର୍ଷ୍ଟ ଯେଉଁମାନେ ଲେଖିଛ, 7:3 ଲେଖିଛ, ସେମାନେ 2 ମାର୍କ ପାଇବ। ତାପରେ 54 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? ଏଠାରେ ତୁମମାନଙ୍କର କ'ଣ କହିଛି? ତ 54 ନମ୍ବର ଆନ୍ସର୍ଟା କ'ଣ ହେବ ପିଲାମାନେ? ଏଠାରେ କୌଣସିଟି ବି ହେବନି, 8 ଦ୍ୱାରା କୌଣସିଟି ବି ଏଇଟା କ'ଣ ନା କ'ଣ ତୁମମାନଙ୍କର ବିଭାଜ୍ୟ ହେବନି କୌଣସିଟି ସଂଖ୍ୟାରେ, ହେଲା। ତ ଏଇଟା ନନ୍ ହେବ ପିଲାମାନେ। ତ ନନ୍ ଯେଉଁମାନେ ଲେଖିଛ 2 ମାର୍କ ପାଇବ। ତାପରେ 55 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ତ ଅପସନ୍ ଫାର୍ଷ୍ଟ, 3 ଘଣ୍ଟା 45 ମିନିଟ୍ ଯେଉଁମାନେ ଲେଖିଛ 2 ମାର୍କ ପାଇବ। ତାପରେ 56 ନମ୍ବର କ୍ୱେଶ୍ଚନ୍ଟା କ'ଣ ହେବ ପିଲାମାନେ? 56 ନମ୍ବର କ୍ୱେଶ୍ଚନ୍ଟା ହେବ ତ ତୁମମାନଙ୍କର କ'ଣ ଏଇଟା ମଧ୍ୟ ପିଲାମାନେ ଫାର୍ଷ୍ଟ କ୍ୱେଶ୍ଚନ୍ ହେବ, ଫାର୍ଷ୍ଟ ଅପସନ୍ I ଯେଉଁମାନେ ଲେଖିଛ ସେମାନେ 2 ମାର୍କ ପାଇବ। ତାପରେ 57 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ତ ଏହାର ଆନ୍ସର୍ଟା ହେବ ନା କ'ଣ I V ଯେଉଁମାନେ ଲେଖିଛ 17 ମିଟର ଯେଉଁ, ତ ସେମାନେ 2 ମାର୍କ ପାଇବ। ତାପରେ 58 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ଲେଖିବ ହେବ ପିଲାମାନେ? ଯେଉଁ 58 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା ହେବ ପିଲାମାନେ, ତ ତୁମମାନଙ୍କର ସେକେଣ୍ଡ I ତ ଯେଉଁମାନେ ଲେଖିଛ ସେମାନେ 2 ମାର୍କ ପାଇବ। ତାପରେ 59 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ପିଲାମାନେ, ତ ତୁମେମାନେ ଏଇଟା କହିବ, ଏଇଟା ମୁଁ ତୁମମାନଙ୍କୁ କହିବିନି, ତୁମେମାନେ ଏଇଟା କହିବ, ମୋତେ ଆନ୍ସର୍ ଏହାର ଜଣାଇବ। କିନ୍ତୁ 60 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ଟା ତ ଆଇ ହେବ, 20 20, ହେଲା। ତ ଯେଉଁ 20 ମାନେ 20 ଯେଉଁମାନେ ଲେଖିଛ ସେମାନେ 2 ମାର୍କ ପାଇବ। ଏବଂ 59 ନମ୍ବର ଯେଉଁ କହିଲି, 59 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ପିଲାମାନେ ତୁମେମାନେ ମୋତେ ଜଣାଇବ। ତ ଏଠାରେ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ମୁଁ ତୁମମାନଙ୍କୁ ଜଣାଇଦେଲି। ତ ତୁମମାନଙ୍କର ଯେଉଁ fourth semester Sambalpur university QLT ବା SEC2 ବା ମ୍ୟାଥ୍, ତ ତୁମମାନଙ୍କର ଆଜିର କ୍ୱେଶ୍ଚନ୍ ପେପର୍ ପିଲାମାନେ, ତ ତୁମେମାନେ 80ରୁ କେତେ ମାର୍କ ସ୍କୋର୍ କଲ ମୋତେ ନିଶ୍ଚିତ ଭାବେ ଜଣାଇବ। ଏବଂ ଯେତେ ବି କ୍ୱେଶ୍ଚନ୍ କହିଛି ପିଲାମାନେ, ପ୍ରାୟ ପିଲାମାନେ ତୁମମାନଙ୍କର ସବୁ ରାଇଟ୍ ଆନ୍ସର୍। ଯଦି ଏଠାରେ ଯଦି ମୁଁ ତୁମମାନଙ୍କୁ କହିବି ପିଲାମାନେ, ଗୋଟିଏ କିମ୍ବା ଦୁଇଟି କିମ୍ବା ତିନିଟି କ୍ୱେଶ୍ଚନ୍ର ଆନ୍ସର୍ ଯଦି ଭୁଲ ହେଲେ ହେଇପାରେ, କିନ୍ତୁ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ଟା ପିଲାମାନେ ରାଇଟ୍ ହେବ। ତ ନିଶ୍ଚିତ ଭାବରେ ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେବ ପିଲାମାନେ, ସେମାନେ ମଧ୍ୟ ଜାଣିପାରିବେ ନା ଏଇ କ'ଣ ନା ଏଇ ଲଜିକାଲ୍ ଥିଙ୍କିଂ ବା SEC2 ବା ମ୍ୟାଥ୍ରେ ସେମାନେ 80ରୁ କେତେ ମାର୍କ ରଖିପାରିଲେ, ସ୍କୋର୍ କରିପାରିଲେ। ତ ଫଟାଫଟ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିଦେବ ପିଲାମାନେ। ଦେଖାବା ନେକ୍ସଟ ଭିଡ଼ିଓରେ। Bye bye and take care. Bye bye, bye bye.